ପିଇବ? ହେଁ?
ବ୍ଲୁ ସ୍ପ୍ରାଇଟ୍ ପିଉଛି।
ତମେ କ'ଣ ପିଉଛ?
ବ୍ଲୁ ସ୍ପ୍ରାଇଟ୍ ପିଉଛି।
ଏଟା ମକଟେଲ।
ମୋର ଅଳ୍ପ, ମୋର ଅଳ୍ପ ଅଛି।
ଏ ସୁନ୍ଦର ଦେଖାଯାଉଛି ନା?
ନା, ତିନିଟା ଗଞ୍ଜି ନେଲ, ଗୋଟେ କଲର, ଦିଟା ରାଉଣ୍ଡ। ଠିକ ଅଛି।
ସେଇଟା ନେବେ, ଏଇଟା?
ହଁ, ତ ଦେଇ ଅଛି।
ଏଇଟା କ'ଣ ଯେ?
ଏଇଟା କେତେ ପଇସା? ବହୁତ ପଇସା କି?
ବହୁତ ପଇସା।
ଦେଇଦିଅ, ଡିସକାଉଣ୍ଟ କରିକି।
ଏଇଟା କ'ଣ ଜିନିଷ କ'ଣ?
ସେଇ ଯୋଉ ଏମିତି ଗୋଟେ ଫ୍ରେମରେ ରିଙ୍ଗ ଗୁଡା ପକେଇକିରି ଖେଳିବେ ଆଉ
425 ଅଛି।
ତମର ନେଇଛ।
ଏଇଟା କାର?
ଏଇଟା ମୁଁ କାଢି ରଖୁଛି ଏଠି ରଖିବା ପାଇଁ।
ସବୁ ବାହାର କରିଦଉନୁ।
ନା, ସେଇ ଜରିରେ ଗୁଣ୍ଡ ଅଛି, ମୁଁ ବାହାର କରିକି ଆ ତୁ ଛାଡେ।
ନା, ମୁଁ ଗୁଣ୍ଡ ନେଇ। ଗୁଣ୍ଡ।
ଆରେ ସେଇଠି ଦେବି ପରା, ମୁଁ ବାହାର କରି ସାରେ ଦଉନୁ।
ୟାର ସବୁ ବାହାର କରି ରଖିଦେ।
ହଁ, ମୁଁ ରଖୁଛି ପରା।
ସବୁବେଳେ ବାହାର କରି ରଖିଦେ।
ହୁଁ, ମାଡଳ କରୁଛୁ ଆଉ ଯାଇପାରିଲୁନି ତ ଘରକୁ ଖାଇବା ପାଇଁ।
କାମ ଥିଲା।
50 20 ମାନେ କ'ଣ ସେ?
ମାନେ ସେ ତାକୁ
ମଝିରେ କହିଲେ 50 ପଏଣ୍ଟ।
ଆଚ୍ଛା।
ଏଇଟା 30, ଏଇଟା 20।
ଆଉ ଗୋଟେ 10, ଆଉ ଗୋଟେ 10।
10, ସେ ଅନୁଯାୟୀ କାଉଣ୍ଟ ହବ। ଯୋଉଥିରେ ଯାହା ପଡ଼ିବ ସେ ସେତିକି ଫାଷ୍ଟ ହବ।
ତୁ ଆଇଛୁ କିରେ? ନଡ଼ିଆ ଗୋଟା ଖାଇଲୁ? ଖାଇ ଦେଇଛୁ?
ମୁଁ ପଚାରିକି ଆସିଛି।
କଣ ପଚାରିବାକୁ ଆସିଛୁ?
ନଡ଼ିଆ ପୁରା ଆଣିଛି ନା?
ହଁ, ହେଇଯିବ।
ମୋ ଲାଗି ତ ଆସିଥିବ।
ନାଇଁ, ଅଲଗା କିଛି ଦେଇନି ମା। ତୁ ଭାରି ଯୋଗ୍ୟ ପୁଅଟା ତ, ତୋ ପାଇଁ ଅଲଗା ଦବ। ଗଲୁନି ଗୋଟେ ଦିନ ରହିବା ପାଇଁ ତ, ତୋ ପାଇଁ ଅଲଗା ଦଉଛି।
ଜାଣିନି, ମୋ ଲାଗି ଅଲଗା ଆସିଥିବ।
ଅଲଗା ଆସିନି ତୋ ପାଇଁ, ଏଇଥିରେ ଅଛି, ନେଇଯା ଦି ଚାରିଟା। ହୁଁ, ତୋ ପାଇଁ ଅଲଗା ଆସୁଛି। ଏ ରଖିଯା, ସମସ୍ତେ ଆସିছে। କେହି ଖାଇନୁ, ଆମେ କେହି ଖାଇନୁ। ହଁ, ସମସ୍ତେ ଖାଇବୁ। ଟୋଟାଲ 5ଟା ନେବୁ, ହେଲା?
ଅନ୍ୟ ମିଠା ଖାଅ।
ଆଁ?
ଅନ୍ୟ ମିଠା ଖାଅ।
ମୁଁ ଜଗିଛି ତୋତେ, କୁଆଡ଼େ ନେଇଯିବୁ ତ ଦେଖିବୁ। ଏଇ ତଳ ଜରିଟା ନେଇଯା।
ଏ ସବୁ ଭାଙ୍ଗି ଦେଇଛ ସବୁ।
ନାଇଁ, ଭାଙ୍ଗିଛି ଦିଟା ତିନିଟା।
ଗୁଣ୍ଡଟା ସବୁ ନେଇଯିବି ମୁଁ ଆଉ।
ହଁ।
ଗୁଣ୍ଡଟା ସବୁ ନେଇଯିବି, ପାଞ୍ଚଟା ନେବି ଆଉ।
ଦେଖ, ହଉ।
ମୁଁ ଗୁଣ୍ଡ ବାହାର କରୁନୁ।
ବାହାର କରୁନୁ, ମୁଁ ଏବେ ବାହାର କରିବି ପା। ଛାଡ଼, ବାହାର କରୁନୁ, ଏବେ ବାହାର କର।
ମୁଁ ଯାହା
ଚାହା ପିଇବୁ? ଆଉ ମାଛ ତରକାରୀ ଖାଇଲୁ ଖରାବେଳେ? ହଁ, କିନ୍ତୁ ତରକାରୀଟା ଭଲ ହେଲାନି, ମସଲା ଟିକେ ଅଧିକା ହେଇଗଲା, ଲୁଣ ଟିକେ ଦେଇଦେଲା।
ଲୁଣ ଅଧିକା କରିଦେଲୁ।
ଲୁଣ ଅଧିକା ହେଇଯାଇଥିଲା, ମସଲା ବହୁତ ହେଇଯାଇଥିଲା। କିନ୍ତୁ ଘରେ ମା କରିଥିଲା, ବହୁତ ଟେଷ୍ଟି ହେଇଥିଲା। ଅଳ୍ପ ଟିକେ ମସଲାରେ କରିଥିଲା ଝୋଳ, ଭଲ ଲାଗିଥିଲା।
ମତେ ଦେଶୀ
ମାଛଟା ଭଲ ଲାଗିଲା। ମାଛଟା ପାଇଁ ତରକାରୀଟା ଖାଇ ହେଲା, ନହେଲେ ଖାଇ ହେଇନଥାନ୍ତା। ଯଦି ଆମ ଏଇଠି ମାଛ ହେଇଥାନ୍ତା, ଖାଇ ହେଇନଥାନ୍ତା।
ଏଇଟା ବଡ଼ ମାଛଟା ବୋଧେ।
ହଁ, ବଡ଼ ମାଛ ମାନେ 2 କେଜିଆ ମାଛ, 2.5 କେଜିଆ ମାଛ। ତାର ମୁଣ୍ଡ ଲାଞ୍ଜ ଅଛି, ଘାଣ୍ଟ ହବ କାଲି।
ହଁ, ମାଛ ବହୁତ ବଢ଼ିଗଲାଣି।
ହୁଁ, ହଁ, ମୁଁ ରଖିଦିଏ ତାର।
ଏଇଟା କାର?
ଏଇଟା ମୁଁ କାଢି ରଖୁଛି ଏଠି ରଖିବା ପାଇଁ।
ସବୁ ବାହାର କରିଦଉନୁ।
ନା, ସେଇ ଜରିରେ ଗୁଣ୍ଡ ଅଛି, ମୁଁ ବାହାର କରିକି ଆ ତୁ ଛାଡେ।
ନା, ମୁଁ ଗୁଣ୍ଡ ନେଇ। ଗୁଣ୍ଡ।
ଆରେ ସେଇଠି ଦେବି ପରା, ମୁଁ ବାହାର କରି ସାରେ ଦଉନୁ।
ୟାର ସବୁ ବାହାର କରି ରଖିଦେ।
ହଁ, ମୁଁ ରଖୁଛି ପରା।
ସବୁବେଳେ ବାହାର କରି ରଖିଦେ।
ହୁଁ, ମାଡଳ କରୁଛୁ ଆଉ ଯାଇପାରିଲୁନି ତ ଘରକୁ ଖାଇବା ପାଇଁ।
କାମ ଥିଲା।
କାମ ଥିଲା।
ନିମିକି ନା?
ନାଇଁ, ନିମିକି ମା କରିନି, କରିଥିଲା ଯେ ସେଇଠି ଆମେ ଖାଇଦେଲୁ ଅଳ୍ପ, ଆଉ ଆଣିନି। ଏସବୁ ଗରମ ହଉଛି, ଯେମିତି କରିବାକୁ ମା କହୁଥିଲା, ମୁଁ ମନା କଲି।
ସେଉ।
ଆରୁ କଣ ଖାଉନୁ?
ସେଉ ବୁନ୍ଦି।
ଯା, 5ଟା ନା? ହୁଁ।
ତମର ପାଞ୍ଚଟା କରି ଭଙ୍ଗାଟା ଦେଇଛି, ତିନିଟା ଦେଇଛି, ଏକ, ଦୁଇ, ତିନି, ଚାରି।
ନା ଲୋ, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ଦେଖିଲି, ବିଦ୍ୟାରଣ୍ୟ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା।
କୋଉଠି ଭାଙ୍ଗିଛି?
ଏଇ ନାଇଁ, ଭାଙ୍ଗିନି, ଏ ଗୋଟେ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ। ଏଇଟା ଭାଙ୍ଗିଗଲା। ଚାରିଟା ଅଛି, ଆଉ ଗୋଟେ ଥିଲା, ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ।
ନାଇଁ। ନାଇଁ, ଆଉ ଗୋଟେ ଦେ, ଆଉ ଗୋଟେ ଦେଖ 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 ଦେଖ।
କଣ ଚାରିଟା ଅଛି ପୁରା, ଗୋଟେ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ।
ମୁଁ
ତା ଦେହରେ ଯେତିକି ଅଛି, ଯୋଉ ଭାଙ୍ଗିଛି ସିଏ ହଉଛି 5ଟା ଖଣ୍ଡେ ହବ, ହେଲା? ମୁଁ ଆଣିଥିଲି, ମୁଁ ଜାଣିନି, ଗଣିକି ଆଣିଥିଲି ବା।
ଆଉ ଗୋଟେ, ଆଉ ଗୋଟେ।
ହଉ, ନେଇଯା।
ଏଇଟା ଭଙ୍ଗାଟା ଦେଖୁନୁ, ଏ ସବୁଗୁଡ଼ା ଭଙ୍ଗାଟା ତ। ହଁ, ଦେଖ, ବାସ୍।
ୟାକୁ ନେଇଯାଏ, ସେ ଘରୁ ସବୁ ଖାଇଦବ। ଏଇଠି ରଖିଲେ ସବୁ ଖାଇଦବୁ।
ନା, ଏଇଟା ମାମାର।
ଏ।
ସେଟା ମାମାର। ଲାଗନା ଲାଗନା, ତାର ଭାଙ୍ଗିଯିବ ସେ। ଲାଗନା ଗୋଟେ। ତୁ ଖରାବେଳେ ଖାଇନଥିଲୁ କି? ଖରାବେଳେ ଦେଖିନଥିଲୁ କି ଥୁଆ ହେଇଥିଲା ସାମ୍ନାରେ?
ମୁଁ ଆସିଲି ଏବେ ନା। ଆଉ ସବୁ କଣ ସବୁ କଲ ସେଠି?
କେହି କୁଆଡ଼େ ଯାଇନାହାନ୍ତି ଏଥର, କିଛି ଖେଳି ପାରିଲେନି। ମୁଁ ଗାଁର ଗୋଟିଏ ପିଲାଙ୍କୁ ଦେଖିନି।
କାଇଁ?
ଖରାରେ କେହି ବାହାରୁନାହାନ୍ତି।
ଏମାନେ ତ ବାହାରେ ଦୋଳି ବି ଖେଳି।
ଯାଇନି, ଭଲ ହେଇଛି।
ପ୍ରବଳ ଗରମ। ହଁ, ମାଛ କିନ୍ତୁ ଧରିଛି ଭଲ।
ତୁମେ ତୁମର ହଉଛି ଏସି ଭିତରେ ରହିଲେ, ମୁଁ ଏଠି ଅସୁବିଧା, ମୁଁ ଛଟଛଟି ମରିଥିଲି।
ଉପରଟା ବହୁତ ଥଣ୍ଡା ହଉଛି।
ଉପରେ ଥଣ୍ଡା ଲାଗୁଛି?
ହଁ, ଉପରଟା ଥଣ୍ଡା ହଉଛି। ଏମାନେ ମଝିରେ ମଝିରେ ଏସି ବନ୍ଦ ହେଲେ ଉପରେ ଯାଇକି ବସୁଥିଲେ।
ଉପରେ ଥଣ୍ଡା ହେଲା।
ସେଇ ରୁମଟା ବହୁତ ଥଣ୍ଡା, ରାତିରେ ଶୀତ କରୁଛି।
ରାତିରେ ଥଣ୍ଡା ଲାଗିବ। ମୁଁ ଦିନ କଥା।
କଣ କିରେ, ତୁ ବା କହିଲି ଯା ବୋଲି, ଯାଉନୁ?
ଆଁ?
ହଁ।
କଣ?
ଶୁଶୁ ଯିବ ସେଠି ଯାଇକି ଶୁଣୁଛି କଥା। ସାଙ୍ଗେ ସାଙ୍ଗେ ଆସିବୁ, କବାଟ ଆଉଛି।
ସେ ହଉଛି ଉପରେ ରାତିରେ ଶୀତ ଲାଗେ, ଖରା ବେଳେ ଯୋଉ ଗରମ କରୁଛି।
ହୁଁ, ପୁଅ ଲେଖିଦେଲୁ ପାଠ? ହଉ, ୟାକୁ ରଖିଦିଏ, ନହେଲେ ତୁ ଶେଷ କରିଦେବୁ।
ସେ ଉପରେ ଖଣ୍ଡେ ଏସି ଲଗେଇଦେବି, ତାପରେ ମୋର ଉପରେ।
ହଁ, କାଳୀ ପୂଜା ଲଗେଇଦେ। କାଳୀ ପୂଜା ତ ଶୀତ ହଉଥିବ, ଲଗେଇ କଣ?
କମ ଥିବ ଏସି।
ହୁଁ।
ଡବାରେ ପୁରେଇକିରି ଏଇ ଯୋଉ ଟିଫିନରେ ଫ୍ରିଜରେ ଥୋଇଦେବ।
ଲଙ୍କା ପକେଇଛ?
ହଁ, କଞ୍ଚା ଲଙ୍କା କେତେ ପକେଇ, ତିନି ଚାରିଟା ହେଇଛି।
ଚୁଡ଼ା ଭାଜିଥିଲ ନା ନାଇଁ?
ହଁ, ଭାଜିଲି ଆଗ ଫାଷ୍ଟକୁ, ତାପରେ ସେଠି ପକେଇଲି ଏଇଟା। ଚୁଡ଼ା ଭଜା, ଆଜି ଚୁଡ଼ା ଭଜା ଟିଫିନ ହବ, ଚୁଡ଼ା ଭଜା। ଆଜି ମାର ଟିଫିନ ଚୁଡ଼ା ଭଜା।
ହେଇନି।
ଚା ହବ କି?
ଚା ଇଚ୍ଛା ନାହିଁ ପିଇବା ପାଇଁ ଚା।
ହଉ। ଚୁଡ଼ାଟା ହବ ଟିକେ ନା।
ହୁଁ, ସେ ହବ, ହେଇନି।
ପଛେ ପକେଇ ଧନିଆ ପତ୍ର, କଞ୍ଚା ଲଙ୍କା।
ଏତିକି କରିଛ, ତାର ଅଧା କରିଥାନ୍ତ। ଗୋଟେ ଅଧ କଡ଼େ କରି ଦି ଜଣ ଖାଇବେ ଚୁଡ଼ା ଭଜା, ଅଧ କଡ଼େ କରିକି ଥୋଇ ଶୁଖିଲା ଚୋବେଇ ହବ ଏଇଟା, ମୁଠେ ମୁଠେ ଖାଆନ୍ତି। ଅଧ କଡ଼େ କରିକି ଥୋଇଛ। ହଁ, ଖାଲି ଛୁଆଙ୍କ ତରକାରୀ ହବ ହେଲା, ଆଳୁ ତରକାରୀ। ମୁଁ ସେଇ ଛୁଆଙ୍କ ତରକାରୀରୁ ଆଳୁ ତରକାରୀ ଟିକେ ଖାଇବି ଆଉ ସେ ରୁଟି ଆଳୁ ତରକାରୀ। ଆଉ
ଗୋଟେ ଆଳୁ ମାଛ ଆଳୁ ଗୋଟେ ଆଳୁ।
ହଁ, ଇଏ ଆସିଥିଲା କି?
ନାଇଁ, ଇଏ ଟିଉସନ ଆଇଲାନି ସାଙ୍ଗେ ସାଙ୍ଗେ। ମୁଁ ଇଏ ଚୁଡ଼ା ଭାଜି ସାଙ୍ଗେ ମୁଁ କବାଟ କିଏ ଖୋଲା।
ଏବେ ହେଲା?
ହଁ।
ହଁ।
ଟିକେ ପାଇ।
ଆଉ ଗୋଟେ ଛୋଟ, ହଁ, ତିନି ଜଣ ହେଇଯିବ ସେ।
ଏଇଟା ପକେଇବି।
ହୁଁ, ନାଇଁ ନାଇଁ ନାଇଁ, ଦିଟା, ସେ ଦିଟା, ମୁଁ ଟିକେ ଖଣ୍ଡେ ଖାଇବି।
କରିସାରିଛନ୍ତି। ମ୍ୟାମ୍ କହିଲେ, ଏଇଟା କରିସାରିଛନ୍ତି, ତାହେଲେ ତମେ ଏଇଠି ଆଡ଼ିସନ୍ ଏଇଟା ଏଇଠି ଯାଇକି ଏଇଠି ଯାଇକି। ସେତେବେଳେ ହେଲା ଏଇଟା ମେଞ୍ଚେ ଥିଲା ହେଲା, ମୁଁ ଜଲ୍ଦି ଲେଖିଦେଲି।
ଚକା ପକେଇବ।
ଭେରି ଗୁଡ୍ ମିଳିଥିଲା।
ପାଠ ପଢିବାକୁ ମାନେ ଘଣ୍ଟାଏ ଲାଗିବ କହିବୁ।
ହଁ।
କେମିତି ପଢିବନି ଟାଇମ୍ ଅଛି।
ମତେ ଭେରି ଗୁଡ୍ ମିଳିଛି ଆଜି କ୍ଲାସରେ।
ହଉ। ହୁଁ।
ସବୁ ଖାତା ଘରେ ଥୋଇକି ହେଇଛୁ କାହିଁ? ଗଛ ଲଗା ହବ। ସେ ବ୍ୟାଗ କାଢୁନି କାନ୍ଧୁ।
ସେ କୋଉଦିନ କାଢେ କି?
ଆସିବୁ, ବ୍ୟାଗ କାଢିବୁ, ବସିବୁ, ବହି କାଢିବୁ। ବ୍ୟାଗ ପକେଇ ନ କହିବା ଇଏ କଥା କଣ? ଗୁଆ ଫୁଆ ଦେଇକିରି ଇନଭାଇଟ୍ କରିବି, ଖାତା କାଢେ ବୁଝେ। ତତେ ବେତ ଦରକାର, ବେତ ଗୋଟେ ଦେଲେ ଇନଭାଇଟ୍।
ଆଜି କଣ ପାଠ ପଢୁଛୁ ଟ୍ୟୁସନ? ଦେଖାନି, କଣ ପାଠ ପଢୁଛୁ?
A B C D ମୁଁ ବସିଲି ବେଶୀ ମାମା
ମାମା ଡରୁଛି ଭାଇ, ବର୍ଷା ଆଣ୍ଟି ଅଧିକା। ଆରେ ବାବା।
କଣ କହୁଛି?
କହୁଛି ସିଏ ବର୍ଷା ଆଣ୍ଟି ଅପେକ୍ଷା ଅଧିକା ଡରୁଛି ମାମାଙ୍କୁ।
ତତେ ଜଣା, ତତେ ଜଣା ନ?
ହଉ, ଫାଷ୍ଟ ଲେଖେ।
ପାଣି କାହିଁ ବଦଳିକି ହେଇଛି? ଗପ ନା ଲେଖ, ଯେତିକି ଗପିଲେ ଗପ। ଏବେ ଷ୍ଟାର୍ଟ, ଜଲ୍ଦି 2 ମିନିଟ୍ ଲେଖି ମତେ ଦେଖେଇବେ, ମୁଁ ଆଖି ବନ୍ଦ କରୁଛି।
ବାବା, ମୁଁ ତିନିଟା ଲେଖିଛି।
ହଁ, ଗୁଡ୍। ଦେଖ ଦିଦି, ତିନିଟା ଲେଖିଦେଲା।
30।
କଣ ଲେଖୁଛୁ ପୁଅ?
11, 12।
11, 12 ସ୍ପେଲିଂ ଲେଖୁଛୁ।
ନାଇଁ, ସେଟା ଲେଖି ସାରିଥିଲା, ଭୁଲ କରିଛି ଆଜି।
ଆଉ ଟ୍ୟୁସନରେ ଭୁଲ ଲେଖିଛୁ?
ସେଥିପାଇଁ ତାକୁ ରିପିଟ୍ କରେଇଲି।
ଲେଖିବୁ?
ଦେଖିବୁ।
ଆଚ୍ଛା, ଏଇ ଦୁଇଟା ଭୁଲ ଲେଖିଛି, 11, 12। ଟ୍ୟୁସନରେ ଭୁଲ ଲେଖିଥିଲୁ। ଆରେ ଲେଖ, ଜଲ୍ଦି ଲେଖ। କେମିତି ହଉଛି ଚୋର ଭଳିଆ।
ସେ ଆରମ୍ଭ କଲେ।
ଏଇଟା କ'ଣ? ଏଇଟା ଦେଇଦେବି ବର୍ଷାକୁ।
ଚିକେନ ଥୁଆ ହେଇଛି।
କେଏଫସିରୁ ଆସିଥିଲା ନା ରଖିଦିଅ। ଏଇଟା ମସରୁମ୍ ନା?
ଏଇଟା ହଁ, ଏଇଟା ମୁଁ ଖାଇବି।
ତାକୁ ଖାଇଦବ।
ଆଚ୍ଛା, ଶୁଣ ଶୁଣ।
ହୁଁ।
ଉପର ମିଠାଟା।
ଦେଇଦେବି।
ରସଗୋଲା।
ବାବା।
ରସଗୋଲା ନିଅ। ହଁ।
ଥଣ୍ଡା ପାଣି ନେଇକି ଆଇବ ଯେତେବେଳେ ଅପେକ୍ଷା କରିକି ଠିଆ ହେଇଛି।
ଏଇଟା ନିଅ, ଏଇଟା ଚିକେନଟା ଅଛି ଏଥିରେ। ଶୁଖିଲା ଚିକେନ, ମାନେ ଯେଉଁ ଖାଆନ୍ତିନି ସେଇ।
ପ୍ୟାକ୍ ହେଇଯାଇଛି।
ଦେଖ ଦେଖ, ମୁଁ ତ ଦେଖିନି, କେଏଫସିରୁ ଆସିଥିଲା। ଏଇଟା ଖୋଲା ହେଇନି, ଖୋଲା ବାହାର କଲ ସେପଟେ ତ କେମିତି ଆସିବ ଅଛି ଦେଖ। ଏ ଯେଉଁ ଗୋଟା ଗୋଟା ଥିବ ବୋଧେ। ହେଲେ ମୁଁ ତ ଖୋଲା ହେଇନି।
ଏଇଟା ଖାଇସାରିଲା ହାତ ପୋଛା ହବ।
ହଁ।
ଖଟା ଅଛି ଆ ଭିତରେ।
ଖଟା କି ଖଟା? ସସ୍ କଥା କହୁଛ?
ଖାଇବ?
ହଁ, ଦିଅ ଦିଅ ଦିଅ, ତାକୁ ଦିଅ। ଏଇଟା ନିଅ। ନା, ଟମାଟୋ ସସ୍ କେତେବେଳେ କାମ ଦେବ। ଟମାଟୋ ସସ୍ ସରିଯାଉ ଯେତେବେଳେ। ଥାଉ। ଏ ନିଅ ତମ ଟମାଟୋ। କରି ପାଉଡ଼ରଟା ଆଣିପାରିନି, ଆଣୁଛି ପାଣି।
ଛୋଟିଆଟା ଥୁଆ ହେଇଛି ସେଇଠି।
ହଁ, ମୁଁ ଏଗୁଡ଼ା ଆଣିଲି ତ ଆଣିପାରିନି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ହେଉଛି 8:30, 8:30 ଟାଇମ୍ ହେଲାଣି। ୟା ପୂର୍ବରୁ ଯେଉଁ ଭିଡ଼ିଓ ତ ସନ୍ଧ୍ୟାବେଳର ଏବେ ଦେଖାଉଥିଲି ମୁଁ। ଆକ୍ଚୁଆଲି ନା ଏବେ ମୋର ମୁଁ ବାହାରିଛି ଆକ୍ଚୁଆଲି ଯିବା ପାଇଁ ମାର୍କେଟ। ମାର୍କେଟ ମାନେ ପ୍ରବୀଣଙ୍କର କିଛି ଟି ସାର୍ଟସ୍ କିଣିବାର ଅଛି। ସେ ଯେଉଁ ସ୍ପୋର୍ଟସ୍ ୱେୟାରକୁ ଯିବାର ଅଛି, ଯେଉଁଠି ସେ ଯେଉଁ ସ୍ପୋର୍ଟସ୍ ଦୋକାନଟା, ଯେଉଁଠି ମୁଁ ଯାଇକି ଜିମ୍ର ଡ୍ରେସ୍ ସବୁ ଆଣିଥିଲି ନା, ସେଇଠିକି ଯିବାର ଅଛି। ତ ଯଦି ମୋତେ କିଛି ଭଲ ଲାଗିଲା, ମୁଁ ବି ମୋର ଆଣିବି। ଆଉ ତାଙ୍କର ଆକ୍ଚୁଆଲି ତାଙ୍କର ଆଣିବା ପାଇଁ ସେ ଯାଉଛନ୍ତି। ତ ମୋତେ ଯଦି କିଛି ଆଉ ଯଦି କିଛି ନୂଆ କଲେକ୍ସନ୍ ଆସିଥାଏ, ମୋତେ କହିଥିଲେ ମଝିରେ କି ଆସିଛି ଆସିଛି ବୋଲି ନୂଆ କଲେକ୍ସନ୍ କିଛି। ତ ଯଦି କିଛି ମୋତେ ଭଲ ଲାଗିଲା, ତ ମୁଁ ବି ନେଇକି ଆସିବି ମୋର। ଆଉ ନା ମୋର 10-12 ଦିନ ହେଲାଣି ଜିମ୍ ବନ୍ଦ ହେଇଗଲାଣି। ଆକ୍ଚୁଆଲି ଘରକୁ ଯିବା 2-3 ଦିନ ପୂର୍ବରୁ, ମାନେ ଏତେ ଦିନ ହେଲାଣି, 10-12 ଦିନ ହେଲାଣି ବନ୍ଦ ହେଲାଣି। ମାନେ ବନ୍ଦ ହେଇଗଲେ ନା ଯିବାକୁ ଜମା ବି ଇଚ୍ଛା ହେଉନି, ଜମା ବି ଇଚ୍ଛା ହେଉନି। ପୁଣି କଣ୍ଟିନ୍ୟୁଅସ୍ ପୁଣି ଗଲେ 2-3 ଦିନ ନ ଗଲେ ମାନେ ରହିହେବନି। ମୁଁ କାଜଲ ଲଗେଇନି, ରହିହେବନି, ମାନେ ଇଚ୍ଛା ହେବନି ବନ୍ଦ କରିବା ପାଇଁ। ଏବେ ମୁଁ ଯାଇନି, ମାନେ ଯାଇନି। ଆଉ ଏଇ ଯେଉଁ ଖରା ଗରମ ହେଉଛି, ଜମା ଯିବାକୁ ଇଚ୍ଛା ହେଉନି। ଦେଖିବା, କାଲିଠୁ ଟ୍ରାଏ କରିବି ନିହାତି ଯିବା ପାଇଁ, ନହେଲେ ପୁଣି ଅଳସୁଆ ହେଇଯିବି। ହଉ, ତ ମୁଁ ରେଡ଼ି, ଛୁଆମାନେ ସେପଟେ ରେଡ଼ି। ବର୍ଷା ତ ରୋଷେଇ ସାରିକି ପଳେଇଲାଣି। ଆଉ ଆମେ ଯାଇକି ଏବେ ଆସୁ, ଦେଖିବା କ'ଣ କ'ଣ ଅଛି ସବୁ ଏଠି। ବହୁତ ଦିନ ହେଲା ଯାଇନି। ଟାଟା, କାଜଲ ଲଗେଇ ସାରେ ହେଇଗଲା। ରେଡ଼ି। ଇସ୍, ଆଜି କ'ଣ ତୁ ବି ହ୍ୱାଇଟ୍ ପିନ୍ଧୁଛୁ କେବଳ?
ଆମେ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛୁ। ମୋର ହ୍ୱାଇଟ୍ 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 ମୋର ହ୍ୱାଇଟ୍ ହ୍ୱାଇଟ୍ ଦେ, ମୋର ବି ହ୍ୱାଇଟ୍ ହ୍ୱାଇଟ୍, ମୋର ବି ହ୍ୱାଇଟ୍ ହ୍ୱାଇଟ୍। High fi.
ଟିକେ ଗୁଡ୍ ଇଭିନିଂ କଲେ ସମସ୍ତେ।
ଗୁଡ୍ ଇଭିନିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ଭଲ ଅଛୁ। Bye bye, good night.
ହଉ, ଚାଲ।
ଗୁଡ୍ ନାଇଟ୍। ଆସିଲେ ଖାଇବୁ ଆମେ।
ଚାଲ।
ଆଉ ଗୋଟେ ମାମୁଁ ଘରେ କୋଉ ଚପଲଟା ନେଇଯାଇଥିଲା?
ସେଟା ବେବିର ଚପଲ, ସେ ବ୍ୟାଗରେ ରହିଯାଇଥିଲା, ଅଛି। ଆଉ ଆଜି ନା ଆମର କିଛି ରୋଷେଇ, ମାନେ ରୋଷେଇ ଦିନରେ ମାଛ ଘାଣ୍ଟ ହେଇଥିଲା। ଆଉ ରୋଷେଇ ଖାଲି ଛୁଆ, ରାତିରେ କେବଳ ଛୁଆଙ୍କର, ମୋର ଆଉ ମୁଁ ମାଛ ଘାଣ୍ଟ ଖାଇବିନି ବୋଲି ମନା କଲି। ତ ସେଥିପାଇଁ ମୋର ଆଉ ଛୁଆମାନଙ୍କର ଆଳୁ ତରକାରୀ ହେଇଛି, ଯେଉଁ ସାଧା ଯେଉଁ ଭୃଷଙ୍ଗ ପତ୍ର, ଟମାଟୋ ଫୁଟେଇକି ଯେଉଁ ଆଳୁ ତରକାରୀ ହେଇଛି, ଖାଲି ଆଳୁ ଝୋଳ, ରୁଟି। ଆଉ ମାଧବ, ପ୍ରବୀଣ ଏମାନେ ମାଛ ଘାଣ୍ଟ ଖାଇବେ। ସେଥିପାଇଁ ଆଜି ରୋଷେଇ ବେଶୀ ନଥିଲା, ହେଲେ ଜଲ୍ଦି ବର୍ଷା ପଳେଇଛି ଆଜି। ସରିଲା ତମର? ଲେଟ୍ ହେଇଗଲାଣି।
କୋଉ ଜୋତା?
ଜୁତା, ଫୁଲ ଜୁତା।
ଜୁତା କଣ ବେ? ଜୁତା କଣ? ଜୋତା କହୁନୁ।
ଯୋଉଟା ମୁଁ ଆଣିଥିଲେ।
ତୋର ସେଠି ଥିବ, ମୋ ତୋର କୁଆଡ଼େ ଯିବ? ଦେଖୁନୁ କୋଉଠି ଅଛି ତୋର।
Good morning.
ଆମେ ପହଞ୍ଚି ଗଲେ। ଗୁଡ୍ ମର୍ଣ୍ଣିଂ। ଯାଉଛୁ ବୁଲିବାକୁ। ଗୁଡ୍ ମର୍ଣ୍ଣିଂ। ହଉ ଯା।
ଆମେ ପହଞ୍ଚିଗଲୁ।
ହୁଁ।
ଆମେ ପହଞ୍ଚିଗଲୁ।
ଯୋଉଠି ଆସେ, ତାପରେ ଆଉ ଗୋଟେ ଜାଗାକୁ ଯିବ।
ଆସ ରହ ବାବା। ଆସ, ଡାକୁଛି ତାକୁ। ଏ ଆସ। ଧୀରେ ଧୀରେ ଧୀରେ। ଚାଲି ପାରୁନୁ? ଚାଲ। ହଁ, ଚାଲ ଚାଲ ଚାଲ, ଧୀରେ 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 ଧୀରେ। ହଁ, ଆଜି କେହି ନାହାନ୍ତି, ଧରିକି ଆସିଲି ହେଲା, ଲେଟ୍ ହେଲା।
ଛୁଆଙ୍କୁ ଧରିକି ଆଇଲା ଆଉ ସେ ରୋଷେଇ।
ଚେଞ୍ଜ ହେଇଯାଇଛି ନା?
ସେଠୁ ସିଝେଇ ମୁଁ ଆସେ।
ହଁ, ସେପଟେ ଯୋଉ।
ଏଇ ଟାଇପର ଟି ସାର୍ଟ ଆସିଛି।
ସ୍ପୋର୍ଟସ।
ହାତ ଛୋଟ ଟିକେ ନାଇଁ?
ହଁ, ଭଲ ଲାଗେ।
ଏଇଟାର ଏକ୍ସେଲ।
ଲାର୍ଜ ହେଇଯିବ।
ଏଇଟା ହେଇଯିବ ମତେ ତ।
ଏଇଟା ମିନୁର।
ତମକୁ ନାହିଁ।
ହଁ। ସେଇଟା।
ଏର କଲର କଣ ଅଛି ଟିକେ ଦେଖିବେ।
ହଁ, କଲର ତାର ଏଇଟା ଗୋଟେ ପିଚ୍।
ଏଇଟା ଗୋଟେ ଡିସାଇଡ୍ କରିଦବ ନା।
ଇଏ ବି ତ ଏଇଟା ଭଲ ଲାଗୁଛି।
ଏଇଟା।
ଏଇଟା ଗୋଟେ ପିଚ୍ କଲର।
ଏର ଆଉ କଲର କଣ ଅଛି ଦେଖୁନୁ, ଯଦି ଅଲଗା କଲର ଥିବ କଣ ଦେଖିବ।
ଏଇଟା ଗୋଟେ ଗ୍ରୀନ୍ କଲର ଅଛି। କଲର ଗୋଟେ ନେଇଥିଲି ବୋଧେ ନା କଣ?
ଏଇ ଦିଟା ଭିତରୁ ଏଇଟା
ଏଇଟା ଭଲ ଲାଗୁଛି।
This one, ଏଇଟା।
ଏଇଟା ଗ୍ରୀନ୍, ଏଇଟା ଦେଖ, ଗ୍ରୀନ୍ କଲର। ରଙ୍ଗ ଛାଡ଼ିଯିବ ଏଇଟା, ରଙ୍ଗ ଛାଡ଼ିବନି।
ଗୋଟେ କଲର ବାଲା ଆଉ ରାଉଣ୍ଡ ନେକ୍ ଦେଖିବି, ଏଇଟା ଭଲ।
ଏଇଟା ହୁଁ।
ଏଇଟା ଗୋଟେ କଲର।
ଏଇଟା ତ ଆଣିଛ, ତମେ ପିନ୍ଧୁଛ ଗୋଟେ।
ତିନିଟା କଲର, ଡାର୍କ କଲର।
କଣ ହେଲା? କଣଟା? ଚୁପନା ବସ୍ ହେଲା। କଣ ଦେଖି ସାରିଲାଣି ହେଲା, କଣ ଦେଖି ସାରିଲାଣି?
ହଁ, ନେବି, ୱେଟ୍ କର, ସରୁ କାମ।
ସେ କଣ? ଲୁଡୁ।
ଗାଁରେ ଖେଳିଛୁ, ଅଭ୍ୟାସ ପଡ଼ିଛି।
ଲୁଡୁ ଖେଳି।
ସେଇଟା ମ୍ୟାମଙ୍କର ସେଇ ତିନିଟା କଲର ଟି ସାର୍ଟ।
ଏଇଟା ଭଲ।
ଏଇଟା ଭଲ ଲାଗୁଛି। ବ୍ଲାକ୍ ର କିଛି ନାହିଁ?
ବ୍ଲାକ୍ ର ନାହିଁ, ସବୁ ଲାଇଟ୍ କଲର ଉପରେ।
ବ୍ଲାକ୍ ସବୁବେଳେ ପିନ୍ଧୁ, ବ୍ଲାକ୍ କେବେ।
ହୁଁ।
ଏ ପ୍ୟାଣ୍ଟଟା ବୋଧେ ନେଇଥିଲେ ମେ ବି।
ଏଇଟା ଅଛି।
ଥିବ।
ବ୍ଲୁ ଅଛି ବା, ପିନ୍ଧୁଛ ଯୋଉଟା ଲାଷ୍ଟ ଇଏ।
ବ୍ଲାକ୍ ର କିଛି ନାହିଁ ନା?
ଏଇଟା ନେଇଯାଅ, ଟ୍ରାଏ କରିଦେବ ବଦଳେଇ। ଏଇଟା କାହାର? ଦିଦିର।
ଆପଣଙ୍କର ହଉଛି।
ମୋର ଏତିକ, ମୋର ଅଲଗା ରଖ, ଦିଦିର ଏତିକ। ତା ଦେହରୁ ଗୋଟେ ଫେରିବ।
ହିଁ ହିସାବ କରିବି ଆଉ ଗୋଟେ ରିଟର୍ନ କରିବି ଆଉ।
ତମର ଆଉ ଗୋଟେ ଗଞ୍ଜି ନା, ଇଏ ଗଞ୍ଜିଟା?
ସେଟା ସେ ଫୋଲ୍ଡ କରୁଛି, ଫୋଲ୍ଡ କରୁଛି।
ଆଚ୍ଛା।
ଫୋଲ୍ଡ କରିକି ଦଉଛି।
ୟେଲୋଟା ନା, ଆଉ ଗୋଟେ ଗଞ୍ଜି ପରା ଥିଲା।
ପିଙ୍କ ଗୋଟେ ଥିଲା।
ବ୍ଲାକ୍, ଏଇଟା।
ହଁ, ଗୋଟେ ପିଚ୍ କଲର ଥିଲା।
ଏଇଟା ବା?
ଆଚ୍ଛା।
ଏଇଟା ତ ତମେ ଦିଟା ଗଞ୍ଜି ନେଲ ନା? ଦିଟା ଗଞ୍ଜି, ଗୋଟେ ପ୍ୟାଣ୍ଟ ନା ତିନିଟା ଗଞ୍ଜି ନେଲ?
ତିନିଟା ଗଞ୍ଜି।
ଗୋଟେ କଲର ନେଲ, ଦିଟା ରାଉଣ୍ଡ, ଠିକ ଅଛି।
ତ ସେଇଟା ନେବେ, ଏଇଟା?
ହଁ, ତ ଦେଇ ଅଛି।
ଏଇଟା କଣ ଯେ?
ଏଇଟା କେତେ ପଇସା? ବହୁତ ପଇସା କି?
ବହୁତ ପଇସା।
ଦେଇଦିଅ, ଡିସକାଉଣ୍ଟ ବହୁତ ହେଇଯିବ।
ଏଇଟା କଣ ଜିନିଷ କଣ?
ସେଇ ଯୋଉ ଏମିତି ଗୋଟେ ଫ୍ରେମରେ ରିଙ୍ଗ ଗୁଡା ପକେଇକିରି ଖେଳିବେ ଆଉ।
Ring ball ଟା। 425 ଅଛି।
ତମେ ତମର ନେଇଛ, ଦେଇଦିଏ ତାକୁ, ଧରିଛନ୍ତି। ମାମା ବାବା କିଣିଲେ, ମୋର ନାହିଁ, ଆମର ନାହିଁ।
ଗ୍ଲୋଭସ୍ କିଛି ଅଛି କି?
ଗ୍ଲୋଭ୍ସ ଅଛି, ଲେଡିଜ ର ବୋଧେ ନାହିଁ, ଜେଣ୍ଟସ ମାନଙ୍କର। ଦେଖିନ୍ତୁ ଯାଆନ୍ତୁ, ଦେଖିନ୍ତୁ। ହେଇଯିବ ଛୋଟ।
ମୋର କମ୍, ତମର ସଂଖ୍ୟା ଅଧିକା ବଢ଼ିଗଲା। 1, 2, 3, 4ଟା ହେଲା, ମୋର ତିନିଟା।
ମୋର ଗୋଟେ ଫେରିବ।
ନା ନା, ତାକୁ ଛାଡ଼ିକି 1, 2, 3, 4, ମାନେ 5 ଜାଗାରେ 4। ମୋର 1, 2, 3। ଏଇଟା ଭଲ ଲାଗୁଛି ମତେ, ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ଏଇଟା ପିଙ୍କଟା ଯୋଉଟା ପିନ୍ଧିଥିଲି।
ଆଁ?
ଏଇ ପିଙ୍କଟା।
ହୁଁ।
ଏଇଟା ଫେରେଇ ଦଉଛି, ହେଲା, ଫେରେଇ ଦଉଛି, ଏଇଟା ନବାନି ଆଉ। ସେମିତି କାଇଁ ହଉଛୁ? ହଁ ହଁ, ପଡ ପଡ ପଡ, ଧରି ପାରିବ ତାକୁ, ଛାଡ଼ି ଦଉଛୁ ତା ହାତ। ହଁ, ଭାଙ୍ଗି
ୟେସ୍।
ଆଚ୍ଛା, ଚାଲ।
ଆଚ୍ଛା।
ମାନେ
ଆଇଲା କହିକି ହେଲା, ମୁଁ ପଇସା ଦେବି ଦେଇଦେଲା ପରେ ହସିଦେଲା।
ଆସ ଆସ ଆସ, ଚାଲ, ଲେଟ୍ ହେଲା।
ଏବେ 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 ତମର ଲେଟ୍, ତମର ସରିଗଲା। ଆସି ଆସି ଆସି।
ହେଇଗଲା, ଏଇଟା ଦିଦିଙ୍କର ଅଲଗା କରିଦେଇଛି, ଏଇଟା ଆପଣଙ୍କର।
ହଁ, ଇଏ ବି ଚାଲୁ, ଦିଦିର ଅଲଗା। ମୋ ଦିଦି, ଦିଦିକି ମେସେଜ କଲେ ଆସିବ ତ ଭାଇ ତ ଆସିବ। ମୋ ଦିଦିର ମୋର ଅଲଗା।
ହଁ, ଆଉ ଧରିବନି, ଗୋଟେରେ ହବନି ନା, ଆଉ ସେ କରିଲେ ସେଥିପାଇଁ।
ଦେଇଦେଲି ଆଉ।
ସବୁ bye.
Thank you, Bye.
ଆସ ଆସ ଆସ, ପଡ଼ିବ ପଡ଼ିବ ପଡ଼ିବ। ସରିଗଲା, ଫାଇନାଲି ଶେଷ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ନା, ସେ ଆମ ପାଇଁ ଖାଲି ୱେଟ୍ କରିଥିଲେ। ବହୁତ ଲେଟ୍ ହେଲାଣି, ଏତେ ସମୟ ହେଲାଣି, 9:30, 9:40 ହେଲାଣି। ଗ୍ଲାସ୍ ଡାଉନ୍ କର।
ଦେଖିଲି ଫାଷ୍ଟ ଫୁଡ, ଫାଷ୍ଟ ଫୁଡ ନୂଆ ଯାଉଛି ଆଉ ଦେଖିଲେ ପୁଣି।
ଚାଲିଲୁ। କୁଆଡ଼େ ଯିବା ଏବେ?
ଏବେ କୁଆଡ଼େ ଯିବା?
ଏଇଠି ଫାଷ୍ଟ ଫୁଡ କାଉଣ୍ଟର କଣ ଦେଖିବାକୁ?
ହଁ, ଲେଖା ଅଛି। ଚାଲ, ହଁ, ଚାଲ ପିଇବା ଆଉ। ସବୁଠୁ ଭଲ ଲାଗେ କୋଲ୍ଡ କଫି ଯେମିତି ତମେ ମୋତେ ନେଇନଥିଲ କଟକ।
ହଁ, ସେଠି ତ ବାରବାଟୀ ଷ୍ଟାଡିୟମ ପାଖ ଯୋଉ।
ହଁ, ସେଇଠି ମୁଁ କେତେ ଥର ପିଇବାକୁ ଯାଇଛି। ଆଉ ଥରେ ଗଲେ ହନ୍ତା ଏଠି।
ହଁ, ଗଲେ ତ ହଁ, ଦହିବରା ଖାଇବା।
ଦହିବରା ମୋତେ ଖାଇବାକୁ ଇଚ୍ଛା ନାହିଁ, ଯୋଉ କୋଲ୍ଡ କଫି ଦିଅନ୍ତି। ବ୍ରାଉନି।
ଠିକରେ ବସ, ଢାଳି ଦେବ।
ଢାଳି ହେଇଯିବ, ଠିକ ସେ ବସ।
ପୁଅ ବସ।
ଏଇଟା ପୁଅ, ତଳୁ କର, ତଳୁ କର ଟିକେ। ନେ ବାବା।
ମତେ ଲେମ୍ବୁ ଦୋକାନ।
ଏ ଲେମ୍ବୁ ଦୋକାନ କଣ ଦରକାର? ପିଉନୁ, ଲେମ୍ବୁ ପକା ହେଇଛି ଆଉ ପି।
ଏଇଠି ପି, ଟିକେ।
ଏଇଥିରେ ପି।
ମଜା ଲାଗିଲେ।
ଷ୍ଟ୍ରରେ ପି। ଧରିଛି, ପି, ଧରିଛି, ପି। ଧରିଛି, ପି।
ପିଇଦେଲା, ଦିଦି ବଢିଆ ପିଇଦେଲା।
ହୁଁ, ଭଲ ଲାଗୁନି? ଢାଳି ହେଇଯିବ, ଢାଳି ହେଇଯିବ, ଛଡ଼ା ନା।
ଧରତା।
ଛଡ଼ା ନା।
ଆଉ ଟିକେ ପିଇଦଉ।
ପି, ଆଉ ଟିକେ ପି, ତାପରେ ଦେଇଦେବି ତତେ।
ଟେଷ୍ଟି ଦେଖା ମତେ ଟିକେ।
ସ୍ପ୍ରାଇଟ୍ ଭଳିଆ।
ହେଁ?
ସ୍ପ୍ରାଇଟ୍, ବ୍ଲୁ ସ୍ପ୍ରାଇଟ୍ ପିଇଦଉନା।
ଏଥିରେ କ'ଣ କ'ଣ ପଡ଼ିଛି ସବୁ? ପୁଦିନା।
ସ୍ପ୍ରାଇଟ୍ ନୁହଁ, ଅଲଗା।
ପୁଦିନା, ଲେମ୍ବୁ, ଆଇସ୍। ଏଟା ଗୋଟେ କ'ଣ ଗୋଟେ ଫ୍ଲେଭର ଦିଆହେଇଛି ଆଉ।
ଦେଖୁନ, ପିଉନ, ବଢିଆ ଭଲ।
ନାଇଁ, ସେ ସେଇଠି ବସ୍, ମୁଁ ହାତରେ ଦେବି। ସେ ପୁରା ଲାଷ୍ଟକୁ ଯା, ଆଉ ଯାଇକି ବସ୍, ପୁରା ଆଉ ଯାଇକି ବସ୍।
ଚାଖୁନ, ଚାଖୁନ, ଭଲ ଲାଗୁଛି। ହୁଁ।
ଚାଖିବି।
ଭଲ ଅଛି ଫ୍ଲେଭର ନା, ବେଶୀ ଇଏ ନାହିଁ, ମିଣ୍ଟ ଭଲ।
କୋଲ୍ଡ କଫି ଆସିଲା।
ଦି ହାତରେ ଧର, ଦି ହାତରେ।
ଦି ହାତରେ ଧର। ଢାଳି ହବ ଡ୍ରେସ୍ରେ, ପି। ବଢ଼ିଆ ଲାଗୁଛି ନା? ଟେଷ୍ଟି ଟେଷ୍ଟି। ସେ ପଡ଼ୁ, ସେମିତି ପିଉନୁ ତୁ।
ପେପର ଟାୱେଲଟା ପକେଇ ଦେ।
ଏଟା ପଡ଼ିଯିବ ଡ୍ରେସ୍ରେ ସବୁ।
ବହୁଛି, ଟାୱେଲ ପକାଅ, ଟାୱେଲ।
ଏଇଟା ପକେଇଦେବି?
ହଁ, ପକା। ନାଇଁ, ଗୋଟେ ବେଟା ବାବା, ଗୋଟେ ଗୋଟେ ତଳୁ ଇଏ କରା, ଗ୍ଲାସର ତଳ। ହଁ, ସେମିତି।
ବାଜିଗଲା, ବାଜିଗଲା।
ଠିକ ଅଛି।
ଫୁଲ ହେଇଯାଇଛି ନା ଟିକେ।
ଛୋଟ କଣ୍ଟେନର, ଛୋଟ।
ହଁ, ଦିଅ। ଛାଡ଼, ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ। ଛାଡ଼ି ନ ଛାଡ଼ି ଢାଳି ହେଇଯିବ ମୁଁ।
Thank you.
ଏଇଟା କୋଲ୍ଡ କଫି। ବହୁତ ଦିନ ପରେ ମୁଁ କୋଲ୍ଡ କଫି ମାନେ ଏମିତି ବୁଲି ବୁଲିକି ପିଉଛି ରୋଡ଼ ଉପରେ।
ପିଓ।
ବ୍ଲୁ ସ୍ପ୍ରାଇଟ୍ ପିଉଛି।
ତମେ କ'ଣ ପିଉଛ?
ବ୍ଲୁ ସ୍ପ୍ରାଇଟ୍ ପିଉଛି।
ମକଟେଲ।
ମୋର ଅଳ୍ପ, ମୋର ଅଳ୍ପ ଅଛି।
ସେମାନଙ୍କର ବଢ଼ିଆ ଲାଗୁଛି।
ପୁଅ କ'ଣ ପିଉଛୁ? ସେଇଟା ଭଲ ଲାଗୁଥିଲା, କିନ୍ତୁ ସେ କୋଲ୍ଡ କଫି ତାଙ୍କର ହିଁ ୟୁନିକ୍ ନା। ତାର କଣ କଣ କରି କାଟ, କାଟୁନୁ।
ବେଶୀ ଚିଲ୍ ନୁହେଁ।
ଲାଗୁଛି ଆମେ ଏତେ ପିଇପାରିବୁ? ଲାଗୁଛି ଆମେ ଏତେ ପିଇପାରିବୁ?
ନହେଲେ ଆମକୁ ଦେଇଦେବ, ଆମେ ପିଇଦେବୁ।
ଲାଗୁଛି ଆମେ ଏତେ ପିଇପାରିବୁ।
ଆଉ କହିଦେବି ନା କଣ?
ପୁଅ କ'ଣ ପିଉଛ?
କହିଦେବି ନା ମୁଁ।
ପୁଅ ଅଧିକା ପିଇଲାଣି ଝିଅଠୁ।
ହୁଁ?
ନା।
ହଁ, ଝିଅଟାର ଅଧିକ ପୁଅ ପିଇ ଦେଇଛି।
ମାମା ପୁଅ, ମାମା ପୁଅ ଟିକେ ପିଉଛି।
ଆଁ, କଣ କରିବ?
ମାମା ପୁଅ ଟିକେ ପିଇ ପାରିବେ।
ହୁଁ।
କ'ଣଟା?
ଲିଚୁ, ଲିଚୁ।
ହୁଁ।
ବଢ଼ିଆ ମନ୍ଦିର।
ମନ୍ଦିର ଅଛି ନାଇଁ?
ଏଇ ଦେଖ, ଏବେ NH ବି ଭିଡ଼ ମନ୍ଦିର। ଦେଖ ଦେଖ ଦେଖ।
ମନ୍ଦିର ପାଇଁ NH ଭିଡ଼।
ହଁ, ଦେଖ। ମରାମରି ହଉଛି।
ଏଇଟା।
ଉପରକୁ ଲେଖା ହେଇଛି ଓଡ଼ିଆ, ଦେଖୁନ।
ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖଣ୍ଡଗିରି। ଆଚ୍ଛା, ସେଇଥିପାଇଁ।
କଣ ଲାଇନ୍ ଲାଗିଛି ଦେଖ, ବାଙ୍କ ଲାଇନ୍। ଏଇ ଦେଖେ, ଟିକେ ପାଣି ବିକୁଛି କିଏ, ବୁଟ ବିକୁଛି କିଏ, ମିକ୍ସଚର ବିକୁଛି।
ହଉ, ଆସି ପହଞ୍ଚିଗଲୁ। ଆଉ ଇଏ ତ କ'ଣ ନେଇକି ଆସିଲୁ ସେଠି ଦୋକାନରେ ଦେଖେଇଛି ଅଲରେଡ଼ି, ଆଉ କିଛି ଦେଖଉନି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରି ଯାଉଛି। ଛୁଆମାନଙ୍କୁ ଖାଇବା ପିଇବା ଦେବି ଆଉ ମୁଁ ଲଭ୍ you all.